ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ପୁଣି ଥରେ ପାକିସ୍ତାନର ଭାରତ ବିରୋଧୀ ଷଡଯନ୍ତ୍ର ନଷ୍ଟ ହୋଇଛି। ଡ୍ରୋନ୍ ଦ୍ୱାରା ଭାରତୀୟ ସୀମା ଉପରେ ନଜର ଓ ଆତଙ୍କବାଦୀଙ୍କୁ ସହାୟତା କରୁଥିବା ପାକିସ୍ତାନକୁ ଆଜି ବଡ଼ ଝଟକା ଲାଗିଛି। ବିଏସ୍ଏଫ୍ ଯବାନମାନେ ଅମୃତସର ସ୍ଥିତ ଭାରତ ପାକିସ୍ତାନ ସୀମା ନିକଟରେ ଉଡ଼ୁଥିବା ଗୋଟିଏ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛନ୍ତି। ଏହି ଡ୍ରୋନ୍ ପାକିସ୍ତାନ ପଟୁ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲା। ଆଜି ଭୋର ସମୟରେ ପାକିସ୍ତାନ ଡ୍ରୋନ୍ ଶାହପୁର ବର୍ଡର ଆଉଟପୋଷ୍ଟ ନିକଟ ଭାରତୀୟ ସୀମାରେ ବୁଲୁଥିବା ବିଏସ୍ଏଫ୍ ଯବାନମାନେ ଦେଖିଥିଲେ। ଏହାପରେ ଜଣେ ବିଏସ୍ଏଫ୍ ଯବାନ ଏହି ଡ୍ରୋନ୍କୁ ଗୁଳି କରି ଖସାଇଥିଲେ। ପାକିସ୍ତାନ ରେଞ୍ଜର୍ସ ବର୍ଡର ପୋଷ୍ଟର ଦେଓରି ଫରୱାର୍ଡରୁ ଏହି ଡ୍ରୋନ୍ଟି ଭାରତକୁ ପଠାଯାଇଥିଲା। ଏହି ଡ୍ରୋନ୍କୁ ଗୁଳି କରିବା ପରେ ସବୁ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନାହିଁ। ପୂର୍ବରୁ ପାକିସ୍ତାନ ନିଶାଦ୍ରବ୍ୟ ଓ ଅସ୍ତ୍ରଶସ୍ତ୍ର ଭାରତକୁ ପଠାଯିବା ଦେଖିବାକୁ ମିଳିଥିଲା। Bureau report, NS Odia.